ନମସ୍କାର, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଅଛନ୍ତି। ଆପଣମାନଙ୍କୁ ପୁଣି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ସମସ୍ତ ଖ୍ରୀଷ୍ଟୀୟ ବାପା ମା, ଭାଇ ଭଉଣୀ, ଆପଣମାନଙ୍କୁ ଗୋଟିଏ ଏକ ନୂତନ ଖବର ନେଇକି ଆସିଛି, ଏକ ଆଶୀର୍ବାଦର ଖବର ନେଇକି ଆସିଛି। ଆପଣମାନେ ଦେଖିପାରିବେ, ମୁଁ ବର୍ତ୍ତମାନ ଅଜୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀକୁ ଯାଉଅଛି। ମୁଁ ଶୁଣୁଥିଲି ସେଠି ଚତୁର୍ଥତମ, ମାନେ 4 ନମ୍ବର ଉପାସନା ଗୃହ ହେବାକୁ ଯାଉଅଛି, ଯାହା କାମ କି ଆଚାର୍ଯ୍ୟ ସର୍ବ ପରିଚିତ ଆଚାର୍ଯ୍ୟ ଉପେନ୍ଦ୍ର ପରିଛା ଆଜ୍ଞା, ତାଙ୍କରି ହସ୍ତ ଦ୍ୱାରା ଫାଉଣ୍ଡେସନ କାମ ଆରମ୍ଭ ହେବ। ତାଙ୍କେ କାମ ମାନେ ସିମେଣ୍ଟ ଗୋଳିକି ପକାଇବେ ଆଉ କାମ ଆରମ୍ଭ ହେବ। ତାଙ୍କରି ପ୍ରାର୍ଥନା, ତାଙ୍କରି ଆଶୀର୍ବାଦରୁ ଆରମ୍ଭ ହେବ। ତ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ ଦେଖିକି ଆଶୀର୍ବାଦ ପାଆନ୍ତୁ ଏବଂ ଅଜୟଗଡ଼ ମଣ୍ଡଳୀ ପ୍ରତି ପ୍ରାର୍ଥନା କରନ୍ତୁ, ଯେ ପ୍ରକାର କି ଏକ ଉପାସନା ଗୃହ ଜଲ୍ଦି ହେବ, ସମସ୍ତେ ଏକତ୍ରିତ ବସିକି ସମସ୍ତେ ପରମେଶ୍ୱରଙ୍କୁ ଉପାସନା କରିବେ। ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣମାନେ ଅଜୟଗଡ଼ ମଣ୍ଡଳୀ ପ୍ରତି ପ୍ରାର୍ଥନା କରନ୍ତୁ, ହେଇପାରୁଛି ତ ଅର୍ଥରେ ମଧ୍ୟ ସାହାଯ୍ୟ କରନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ ବୋଲି ମୁଁ ବିନୀତ ଅନୁରୋଧ କରେ। ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ କଣ୍ଟିନ୍ୟୁରେ ଦେଖିପାରିବେ ଅନେକ ଅନେକ ଆଶୀର୍ବାଦ ଏବଂ ଉତ୍ସାହଜନକ ଭିଡ଼ିଓ ଯାକ ମୁଁ ବନେଇବାକୁ ଯାଉଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଚିରଞ୍ଜୀବୀ ପାଲ। ଆମର ଯାତ୍ରା ପଥ ପାଇଁ ସବୁବେଳେ ପ୍ରାର୍ଥନା କରନ୍ତୁ। ଏ ପ୍ରକାର ଆପଣମାନଙ୍କ ମଣ୍ଡଳୀରେ, ଆପଣମାନଙ୍କ ଚର୍ଚ୍ଚରେ, ଆପଣମାନଙ୍କ ଗୃହରେ, ଗାଁରେ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କ୍ରିୟା ଯାହା ବି ବିତୁଅଛି, ତାହା ସର୍ବ ସମାଜରେ ସମସ୍ତେ ଯେପରିକି ଦେଖିପାରିବେ ଭାରତ ସାରା, ଏଥି ନିମନ୍ତେ ଆପଣମାନେ ଆମମାନଙ୍କୁ ନିମନ୍ତ୍ରଣ କରନ୍ତୁ ବୋଲି ଆପଣମାନଙ୍କର ଅନୁରୋଧ। ବର୍ତ୍ତମାନ ଭିଡ଼ିଓରେ ଏତିକି, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଚିରଞ୍ଜୀବ ପାଲ ଆପଣଙ୍କୁ ନେଇ ଚାଲୁଛି ଅଜୟଗଡ଼। ଧନ୍ୟବାଦ।
ଆମେ ଅନୁରୋଧ କରୁଛୁ ଆମମାନଙ୍କର ପ୍ରିୟ ପରିଛା ମହାଶୟ ଏବଂ ପରିଛା ମାଙ୍କୁ ଦୟାପୂର୍ବକ ସମ୍ମୁଖକୁ ଆସନ୍ତୁ। ଆମେ ମଣ୍ଡଳୀ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରିବା ନିମନ୍ତେ ଚାହୁଁ। ଏହି ସମୟରେ ପ୍ରିୟ ପ୍ରଭୁଙ୍କର ମହାନ ଦାସକୁ ଆମେ ଏକ ଶାଲ ପ୍ରଦାନ କରୁଛୁ। ଆମେ ପ୍ରତ୍ୟେକ କରତାଳି ଦେବା। ନିଶ୍ଚିତ ଭାବେ ତାଙ୍କର ମଣ୍ଡଳୀ ପ୍ରତି ଯେଉଁ ନିତ୍ୟ ପ୍ରାର୍ଥନା ରହିଛି, ସେ ପ୍ରାର୍ଥନାର ଫଳସ୍ୱରୂପ ଆଜି ଆମେ ପ୍ରତ୍ୟେକ ଦେଖିପାରୁଛୁ। ସେହି ପ୍ରକାର ଭାବରେ ମୁଁ ଅନୁରୋଧ କରିବି, ମଣ୍ଡଳୀର ପାଳିକା ମା ଆମମାନଙ୍କର ପରିଛା ମାଙ୍କୁ ଏକ ଶାଲ ପ୍ରଦାନ କରିବେ ଏବଂ ମଣ୍ଡଳୀ ପକ୍ଷରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରିୟ ମହାଶୟ ବା ପରିଛା।
ଆମମାନଙ୍କର ମଣ୍ଡଳୀର ପୁଅ, ସେ ବାହାରେ ରହି ପ୍ରଭୁଙ୍କ ସେବା କାର୍ଯ୍ୟ କରୁଅଛନ୍ତି। ପ୍ରଭୁ ବହୁଳ ଭାବରେ ତାଙ୍କ ସେବାକୁ ଆଗକୁ ନେବା ସଙ୍ଗେ ସଙ୍ଗେ ସବୁ ପ୍ରକାର ଆଶୀର୍ବାଦ ପ୍ରଦାନ କରିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ବଦାନ୍ୟତା ଏବଂ ତାଙ୍କର ସହାନୁଭୂତି ମଣ୍ଡଳୀ ପ୍ରତି ଚିରସ୍ମରଣୀୟ। ବର୍ତ୍ତମାନ ସେ ଆମ ଗହଣରେ, ମଣ୍ଡଳୀ ପକ୍ଷରୁ କିଛି ସ୍ୱାଗତ କରିବା ନିମନ୍ତେ ଚାହୁଁ। ମୁଁ ଅନୁରୋଧ କରିବି, କୃତଜ୍ଞତା ଜ୍ଞାପନ କରିବେ।
ଆଉ ଟିକେ ମାର୍କ ମାରୁଛ ହେଲା ହେଲା।
ପାଳକ ମହାଶୟ ଏବଂ ଡିକନଦ୍ୱୟ ଦୟାପୂର୍ବକ ଆପଣମାନେ ଆସନ୍ତୁ। ଶୀଘ୍ର ପ୍ରାର୍ଥନା କରାଯିବ। ଜଳଖିଆ ନିମନ୍ତେ ଆପଣମାନଙ୍କ ଅପେକ୍ଷାରେ ଅଛନ୍ତି। ଦୟାପୂର୍ବକ ଶୀଘ୍ର ଆସନ୍ତୁ।
ପାଣି କେନ୍ତା ଅଛି?
ଆଜ୍ଞା, ଆଜ୍ଞା, କୁନାଢେ।
ନମସ୍କାର।
ଅମିତର ଫଟୋ ଟିକେ ଲାଗି।
ହାଲେଲୁୟା।
ନିମନ୍ତ୍ରଣକୁ ରକ୍ଷା କରି ଏକ ଗୋଟି ଚାଉଳ ପକେଟ, ଯାହାକି ଆଜିର ତାହା ବ୍ୟବହାର ହେଉଛି ସମସ୍ତଙ୍କର ଖାଇବା ନିମନ୍ତେ।
ହଁ।
ଆମମାନଙ୍କର ଝିଅ ଶାନ୍ତମା ପାଇଁ ଝାଲନ ସିଂ, ପ୍ରିୟ ଝିଅ, ସେ ମଧ୍ୟ ଆଜିର କାର୍ଯ୍ୟ ନିମନ୍ତେ 1000 ଟଙ୍କା ପ୍ରଦାନ କରିଛନ୍ତି।
ମଝିରେ ଦେଇଦେ। ହଁ, ସାଇଡ୍ ଦେବା ଦରକାର ନାହିଁ। ନା, ସାଇଡ୍ ରଖିବା ଏଥର।
ଆମମାନଙ୍କର ଝିଅ ଏବଂ ଜୋଇଁ ଗଣ୍ଡାତି ଲେୟା ମାଛିକାଣୀ, ପ୍ରିୟ ଝିଅ, ସେମାନେ ମଧ୍ୟ ମଣ୍ଡଳୀର ଅନୁରୋଧକୁ ରକ୍ଷା କରି 1000 ଟଙ୍କା ଆଜିର କାର୍ଯ୍ୟର।
ଇଆଡ଼େ ଆଇଲେ ସିନା ହବ, କିଏ ଇଆଡ଼େ ନ ଆଇଲେ କେମିତି ହେବ? ପକେଇ ତ, ପକେଇ ତ, ପକେଇ।
ଆମମାନଙ୍କର ଗ୍ରାମର ଝିଅ ଜୋଇଁ, ନସିନୀ ମାଙ୍କର ବଡ଼ ଝିଅ ଏବଂ ଜୋଇଁ, ସେମାନେ ମଣ୍ଡଳୀକୁ ପୂର୍ବରୁ ମଧ୍ୟ ସେମାନଙ୍କର ବଦାନ୍ୟତା ଦେଖାଇ ଆସୁଅଛନ୍ତି। ଆଜିର ସେମାନେ ନିଶ୍ଚିତ ଭାବେ ମଣ୍ଡଳୀର ଅନୁରୋଧକୁ ରକ୍ଷା କରି ଆଜିର ସମସ୍ତ କାର୍ଯ୍ୟ ନିମନ୍ତେ ତାଙ୍କର ଅର୍ଜିତ ଧନରୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଆମେ ପ୍ରତ୍ୟେକ କରତାଳ ସହିତ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ଏବଂ ଆମେ ତାଙ୍କ ପ୍ରତିରେ ଚିରଋଣୀ ଅଟୁ।
ମାଟି ଧୋ, ମାଟି ଧୋ।
ମାଟି ଧୋ।
ହଁ, ଦେଖ ଇଆଡ଼େ।
ସତ୍ୟରଞ୍ଜନ ପରିଛା ପ୍ରିୟ ମହାଶୟ ଯେତେବେଳେ ସେ ଗ୍ରାମରେ ରହନ୍ତି, ସବୁ ପ୍ରକାର ସବୁ ସ୍ଥାନ ବା ସବୁ କାର୍ଯ୍ୟରେ ପ୍ରୟୋଗ ହୁଏ, ସେ ପ୍ରକାର ବ୍ୟକ୍ତି ସେ। ବର୍ତ୍ତମାନ ସେ ଅନୁପସ୍ଥିତ ଥିଲେ ମଧ୍ୟ ତାଙ୍କର ଉପସ୍ଥିତି ଆମେ ଜାଣିବା ନିମନ୍ତେ ସେ ନିଶ୍ଚିତ ଭାବେ ସହାନୁଭୂତି ଜଣାଇ 1000 ଟଙ୍କା ପ୍ରଦାନ କରିଛନ୍ତି। ଗ୍ରାମର ଝିଅ ସ୍ମିତା ଘାଣ୍ଟା ଏବଂ ତାତାର ଘାଣ୍ଟା।
ବଡ଼ ଚେୟାର ଗୋଟେ ଆଣ, ବଡ଼ ଚେୟାର।
Side side. ହଁ, ଠିଆ। ନମସ୍କାର ନନା।
ଏଠି ଆଉ ଦୁଇଟା ଚେୟାର ଅଛି। ଟିକେ ଟିକେ ଇଆଡ଼କୁ ପକଉ, ଖରା ଟିକେ ବାଜୁ। ଗୋଟେ ଚେୟାର ଡବଲ ଥାଉ ହେଲେ ହେବ। ନାଇଁ, ନାଇଁ, ନାଇଁ ଆଜ୍ଞା, ଡବଲ ଥାଉ ଆପଣଙ୍କ। ନାଇଁ, ନାଇଁ, ନାଇଁ।
ନମସ୍କାର।
ନମସ୍କାର, ନମସ୍କାର। ଆଇ ଗୋବା।
ଗୋବା।
ଆଜ୍ଞା, ଟିକେ ପାଳକ ବାବୁ।
ଅନୁରୋଧ କରୁଛୁ ଗ୍ରାମର ପ୍ରତ୍ୟେକଙ୍କୁ, ଆପଣମାନେ ଦୟାପୂର୍ବକ ଆସନ୍ତୁ। ଆମମାନଙ୍କର ପରିଛା ମହାଶୟ ଆସି ପହଞ୍ଚି କିଛି ସମୟ ହେଲାଣି। ଆମେ ଏ କାର୍ଯ୍ୟ ସମସ୍ତଙ୍କ ଉପସ୍ଥିତିରେ କରିବା ନିମନ୍ତେ ଯାଉଛୁ। ଏବଂ ଆପଣମାନଙ୍କୁ ବାରମ୍ବାର ମାଇକ୍ ଯୋଗେ ଘୋଷଣା କରୁଛୁ, ଗତକାଲି ଠାରୁ ଏହାକୁ ଆମେ ଅବଗତ କରି ଆସୁଅଛୁ। ଏହାକୁ ଗୁରୁତର ମନେ କରି ଆପଣମାନେ ଦୟାପୂର୍ବକ ଶୀଘ୍ର ଆସିବା ପାଇଁ ମନୋଯୋଗୀ ହୁଅନ୍ତୁ।
ଅଛନ୍ତି, ସେ ମଧ୍ୟ ମଣ୍ଡଳୀର ଅନୁରୋଧକୁ ରକ୍ଷା କରି 500 ଟଙ୍କା ପ୍ରଦାନ କରିଛନ୍ତି। ପୂର୍ବରୁ ମଧ୍ୟ ସେ ପୁଅକୁ ଆମେ ଯେବେ ବା ପତ୍ର ମାଧ୍ୟମରେ କିମ୍ବା ଫୋନ ମାଧ୍ୟମରେ ଆମେ ବିଭିନ୍ନ କାର୍ଯ୍ୟ ନିମନ୍ତେ ଅନୁରୋଧ କରୁ, ସେ ତାହାକୁ ଭ୍ରୂକ୍ଷେପ ନ କରି ଆମମାନଙ୍କୁ ସହଯୋଗର ହାତ ବଢ଼ାଇ ଆସୁଅଛନ୍ତି। ପ୍ରଭୁ ବହୁଳ ଭାବେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆମମାନଙ୍କର
ଗ୍ରାମର ପୁଅ ବିକାଶ ମାଛ, ଶୁଭ ବିକାଶ ମାଛ, ସେ ମଧ୍ୟ ତାଙ୍କର ବଦାନ୍ୟତା ଦେଖା।
ବାବୁ ଛିରା ମାନେ କାଟୁ। ଭଲଟା ଛାଡ଼ବ ହେ, ମନ୍ଦଟା ସବୁ କଟେଇକି ନା ଛାଡ଼ବା।
ଗ୍ରାମର ଝିଅ ରାହେଲ ପରିଛା।
ଭାରି ପୁନିକି ସମ୍ପାଦିକା ହେଲି।
ଚିନ୍ତାଣୀର ବାପା ଏବଂ ତାଙ୍କ ଶ୍ୱଶୁରଙ୍କୁ, ସେମାନେ ମଣ୍ଡଳୀର ଅନୁରୋଧକୁ ରକ୍ଷା କରି ଅନେକ କାର୍ଯ୍ୟ ଥିଲେ ମଧ୍ୟ ସମୟ ବାହାର କରି ଆମମାନଙ୍କ ଗହଣରେ ଉପସ୍ଥିତ ହୋଇଅଛନ୍ତି। ଏହି ସମୟରେ ମୁଁ ଅନୁରୋଧ କରିବି, ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ଆମମାନଙ୍କର ଚିନ୍ତାଣୀ ମହାଶୟଙ୍କୁ ସ୍ୱାଗତ କରିବେ।
ଇଆଡ଼େ, ଇଆଡ଼େ।
ସେ ପ୍ରକାର ମଣ୍ଡଳୀର ସହ କୋଷାଧ୍ୟକ୍ଷ ସୌଭାଗ୍ୟ ଚିନ୍ତାଣୀର ଶ୍ୱଶୁରଙ୍କୁ ସମ୍ବୋଧନ କରିବେ।
ସିଆଡ଼େ ବୁଲନ୍ତୁ ଟିକେ।
ଯେଉଁ ପୁଅମାନେ ଅଛନ୍ତି, ଦୟାପୂର୍ବକ।
ଖାଇଲ କି ଜଳଖିଆ?
ହସି ନା କିଛି ନାହିଁ, ହସି ନା କିଛି ନାହିଁ, ମୁଁ ତ ସାବଧାନ।
ନାଇଁ, ନାଇଁ।
ଉପସ୍ଥିତ ରହି 2000 ଟଙ୍କା ପ୍ରଦାନ କରିଛନ୍ତି। ସେହି ପ୍ରକାର ଭାବରେ ଆମମାନଙ୍କର ରାଜାରାମ ପଟ୍ଟନାୟକଙ୍କର ଜୋଇଁ ସାନ୍ନିଧ୍ୟ ପାଣି, ସେ ମଧ୍ୟ ସାନ୍ନିଧ୍ୟ ପାଣି ଏବଂ ପିଙ୍କି ପାଣି 1000 ଟଙ୍କା ପ୍ରଦାନ କରିଛନ୍ତି।
ନମସ୍କାର ଆଜ୍ଞା, ମାନେ ନମସ୍କାର। ସୁରଡା ସମାଜ ଶାଖା ସମାଜରୁ ଆପଣମାନେ ଆଉ ଆପଣମାନଙ୍କ ମାତୃମଣ୍ଡଳୀ ଅଜୟଗଡ଼ ମଣ୍ଡଳୀକୁ ଆସିଛନ୍ତି, ତ ଆପଣମାନଙ୍କର କ'ଣ ଭେଟ ଧରିକି କ'ଣ ପ୍ରାର୍ଥନା ନେଇକି ଆସିଛନ୍ତି କୁହନ୍ତୁ।
ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରେଜ୍ ଦ ଲର୍ଡ ନମସ୍କାର ଜଣା କରେ। ଆଉ ପ୍ରଭୁ ଅନୁଗ୍ରହ କରି ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ଅର୍ଥାତ୍ ମାତୃମଣ୍ଡଳୀ ଅଜୟଗଡ଼ ଆମର ଅଟେ, ଆମେ ତାଙ୍କ ଶାଖା ଅଟୁ। ଆମେ ଆସିଛୁ ଆଉ ମଣ୍ଡଳୀ ପ୍ରେମ କରି ଆମମାନଙ୍କୁ ନିମନ୍ତ୍ରଣ ଦେଇ ଆସିଛନ୍ତି, ତ ସେଇ ନିମନ୍ତ୍ରଣକୁ ରକ୍ଷା କରି ଆମେ ବର୍ତ୍ତମାନ ପହଞ୍ଚିଛୁ, କିଛି କ୍ଷୁଦ୍ର ଉପହାର ଭେଟ ନେଇ ଆସିଛୁ ମଣ୍ଡଳୀକୁ ଭେଟିବା ପାଇଁ। ଧନ୍ୟବାଦ।
ନମସ୍କାର ସମସ୍ତ କର୍ମକର୍ତ୍ତା ମଣ୍ଡଳୀର, ଆପଣମାନେ ଖାଇକି ଯିବେ, ସେମିତି ପଳାନ୍ତୁ ନାହିଁ।
ପାରଳାଖେମୁଣ୍ଡିରେ ସ୍ଥାପନ ବା ବସତି କରି ଆସୁଥିବା ବିଶିଷ୍ଟ ବ୍ୟକ୍ତି ପ୍ରତାପ ରାଉଳ ମହାଶୟ ଏବଂ ତାଙ୍କ ସହଧର୍ମିଣୀ ମଣ୍ଡଳୀର ସମସ୍ତ କାର୍ଯ୍ୟକୁ ବୋଝଗ୍ରସ୍ତ ନେଇ ଆଜିର ଯେଉଁ
ସେଠି ମେନ୍ ଲୋକ ଅଛି।
ସରଡ଼ା ସମାଜର ଚାଳକ ମହାଶୟ, ସବୁ ବୁଲା ପଡୁଛି।
ଚାଳକ ବାବୁ।
ସବୁ ବୁଲା ପଡୁଛି।
ତ ସେ ତ ଆଜିର ଟିକେ ରଖେ, ସମସ୍ତ क्या है, ତାପରେ ଆଗେ କରିବେ।
ଏବେ ତମର ଟାନି ଆମେ ପକେଇଲେ ଅସୁବିଧା କଣ ତତେ? ତୁ ରହି ପକେଇବୁ ଯେ ବଡ ଛତ୍ର।
ଏଠି ଆଣିଗଲା, ଆଣିଗଲା। ଆମର ଚାଳକ ବାବୁ
ଆସ ବାବୁ, ସେଟା ଟିକେ ପକ ତ ଆସିଲା।
କୋଉଟା?
ସରାଗଲି କି
ଅନୁରୋଧ ରକ୍ଷା କରି ବହୁ ଦୂରରୁ ଆସି ପହଞ୍ଚ ଚାଳକ।
ପାଳକ ଆଜ୍ଞା, ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା ଗୋଟେ ବାଇଟ୍ ନେଇଯା ଏଇ ଅବସରରେ।
ଧନ୍ୟବାଦ।
ବିଶ୍ୱାସୀ ମାନଙ୍କୁ କଣ ଗୋଟେ ଦେବେ, ବାର୍ତ୍ତା ଦେବେ।
ଭାଇ ଯେ ସରିଲା ପରେ ଜଗବାର ଅଛି ନା, ସରିଲା ପରେ ସିନା ଆମେ ବାଇଟ୍ ଦେବୁ ଏଠି।
ପ୍ରାର୍ଥନାଟା କଣ? ନା, ଏବେ ତମେ ଦେଲେ ଏକା ଲୋକ ପ୍ରାର୍ଥନା ରଖିବେ, ଆସିବେ ନା ଆଉ।
ଆସନ୍ତୁ, ଆମେ ସ୍ୱାଗତ କରିବା ନିମନ୍ତେ ଚାହୁଁଛୁ।
ବାବୁ, ଏ ସେକ୍ରେଟାରୀ ବାବୁ।
ଆମର ଅନୁରୋଧ ରକ୍ଷା କରି ଆମ ଗ୍ରାମର ଝିଅ ସୁଶୋଭିତା ସିଂ ଏବଂ ତାଙ୍କ ସ୍ୱାମୀ ଆଜି ଆମ ଗହଣରେ ଉପସ୍ଥିତ ରହି ପ୍ରଭୁ ବହୁଳ ଭାବେ ତାଙ୍କୁ ଆଶୀର୍ବାଦ କରନ୍ତୁ। ସେ ପ୍ରକାର ଭାବରେ ଆମ ଅନୁରୋଧ ରକ୍ଷା କରି ଆମମାନଙ୍କର ଆଜ୍ଞା ଜେନା ଆଜ୍ଞା, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଗଲେ ମି ସର୍ବାଯାଏ।
ତମେ ତ ଘରେ ଯାଉଥିଲ, ତମେ ତ ଯାଉଥିଲ ନା।
ଚାବି ପକେଇ ସମସ୍ତଙ୍କୁ ନେଇଯାଇଛି, ଏଇ କୁଆଡ଼େ ନେଇଯାଇଛି।
ଏ ଭାଇ, ସଟାମରି ହାଣ୍ଡି ଅମୃତା ବାବୁ।
ଭଲ ଭଲ ତ। ଭଲ ଭଲ।
ଉଦ୍ଦେଶ୍ୟରେ 20,000 ଟଙ୍କା ମଣ୍ଡଳୀକୁ ପ୍ରଦାନ କରିଛନ୍ତି। ପ୍ରତ୍ୟେକ କରତାଳି ଦିଅନ୍ତୁ। ପରବର୍ତ୍ତୀ ସମୟରେ ସେ ଆଉ ପୁନର୍ବାର ହସ୍ତ ବଢ଼ାଇବା ନିମନ୍ତେ।
ଓପେନ କ୍ୟାମେରାରେ ଭିଡ଼ିଓ।
ରାଜୁ ପାଣି ଆଜ୍ଞା, ଦୟାପୂର୍ବକ ସମ୍ମୁଖକୁ ଆସନ୍ତୁ, ଆମେ ଆପଣଙ୍କୁ ସ୍ୱାଗତ କରିବା ନିମନ୍ତେ ଚାହୁଁଛୁ।
ଭିଡ଼ିଓ ଅନ୍ କର।
ଟିକେ।
ଧନ୍ୟବାଦ। ସେ ଆଜିର ଫାଉଣ୍ଡେସନ ନିମନ୍ତେ 2000 ଟଙ୍କା ପ୍ରଦାନ କରିଛନ୍ତି। ସହାୟତା ନିମନ୍ତେ 3000 ଟଙ୍କା ହସ୍ତ ବଢ଼ାଇଛନ୍ତି। ପ୍ରଭୁ ବହୁଳ ଭାବେ ତାଙ୍କୁ ଆଶୀର୍ବାଦ କରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଅଜୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀର ଆପଣ ଜଣେ ପୁରୁଖା ଲୋକ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛୁ। ଆପଣଙ୍କୁ ଗ୍ରାମରେ ଭେଟିକି ଆପଣଙ୍କୁ ନୂତନ ଯେଉଁ ଚର୍ଚ୍ଚ ଗୃହ, ଉପାସନା ଗୃହ ହେଉଛି, ଆଉ ଭେଟିକି ଆପଣଙ୍କୁ କିଛି ଯାହା ବି ଆପଣ ଯାହା ବି ଗାଁରେ ଅନୁଭବ କରିଛନ୍ତି, ଆପଣଙ୍କ ପିଲାଦିନରୁ ଯାହା ଦେଖି ଆସୁଛନ୍ତି, ତାହା ଟିକେ ଆପଣ କହିବେ କି?
ନିଶ୍ଚୟ। ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ମୋର ନାଁ ବିଜୟ ଚନ୍ଦ୍ର ଲିମା। ମୋର ଜନ୍ମ 1/7/1946ରେ ଜନ୍ମ ହେଇଛି। ଆଉ ଏଠାରେ ଖ୍ରୀଷ୍ଟିଆନ ହେବା ପରେ ତା'ର ପୂର୍ବପୁରୁଷମାନଙ୍କ ଦେଇ ଉପାସନା ତୃତୀୟ ନମ୍ବର ଉପାସନା କରାଯାଇଥିଲା। ଯେଉଁ ତୃତୀୟ ନମ୍ବର ଉପାସନା 1978 ସାଲରେ ସ୍ଥାପିତ ହେଇକି, ମୂଳଦୁଆ ହେଇକି 1987ରେ ଶେଷ ହେଇଥିଲା। ତାପରେ ସେହି ସମୟଠାରୁ ଆମମାନେ ଉପାସନା ଗୃହଟି ଏ ଚତୁର୍ଥ ପର୍ଯ୍ୟାୟର ଉପାସନା କାର୍ଯ୍ୟଟି ଆମେ ଆରମ୍ଭ କରିବାକୁ ଯାଇଛୁ। ତେବେ ଇତିମଧ୍ୟରେ ଆମମାନଙ୍କର ଏ ସାମାଜିକ ଦିଗରେ ଆମ ଶାଖା
ଏହି ସମୟରେ ମଣ୍ଡଳୀ ପକ୍ଷରୁ ଆମେ ଆହ୍ୱାନ କରୁଛୁ ଯେ ନିମନ୍ତ୍ରିତ ବନ୍ଧୁମାନେ ଗ୍ରାମର
ତେବେ ବର୍ତ୍ତମାନ ଆମମାନଙ୍କର ଏ ଉପାସନା କାର୍ଯ୍ୟଟି ଉଣେଇଶହ ଆଉ 2025 ବର୍ଷରେ ଏଇଟା ଭଗ୍ନ କରିକି ଆଜି ଆମମାନଙ୍କର ସଭ୍ୟ ସଂଖ୍ୟା ଅଧିକ ହେବାରୁ ଏହି କାର୍ଯ୍ୟଟି ଆମେମାନେ ଆରମ୍ଭ କରିବାକୁ ଯାଉଛୁ।
ବନ୍ଧୁମାନଙ୍କୁ ଆପଣମାନେ ଦୟାକରି ଆସି ଖାଇବା ସରିଲା ପରେ ଆମେ ଗ୍ରାମର ପ୍ରତ୍ୟେକ ଖାଇବାର ଅଂଶଗ୍ରହଣ ହେବା। ବିଶେଷ ଅନୁରୋଧ କରୁଛୁ ନିମନ୍ତ୍ରିତ ବନ୍ଧୁମାନଙ୍କୁ
ନିଶ୍ଚୟ। ଏ ଉପାସନା ଗୃହ ଯେବେ ଆରମ୍ଭ କରାଯାଉଛି, ଆଜି ମୂଳଦୁଆ ସ୍ଥାପିତ ହୋଇଛି, ମୋର ଚିନ୍ତା ଏବଂ ଆମ ପ୍ରତ୍ୟେକର ଚିନ୍ତା ବୟସ ଅନୁସାରେ ଶୀଘ୍ର ଯେ ପ୍ରକାର ଏ ଉପାସନା ଗୃହଟି ଆମ ଜୀବନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିକି ଆଉ ନିର୍ମାଣ କାର୍ଯ୍ୟ ଶେଷ ହେଇକି ଯେପରିକି ଉପାସନା ଗୃହରେ ଆମେ ଅନୁଭବ କରି ବସିପାରିବୁ, ଏଥିରେ ମୋତେ ପ୍ରଭୁଙ୍କଠାରେ ଆମର ପ୍ରାର୍ଥନା ରହିଛି। ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆଉ ଏ ବିଶେଷ କାର୍ଯ୍ୟ ନିମନ୍ତେ ପ୍ରତ୍ୟେକ ଆଉ ପ୍ରାର୍ଥନା କରିବେ। ଆଉ ଯେ ପ୍ରକାର ଆପଣର ଚିନ୍ତାଧାରା ଅନୁସାରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ କିଛି ହସ୍ତ ପ୍ରସାରିଲେ ମଧ୍ୟ ଆଉ ଆମମାନେ ଏଇ ମଣ୍ଡଳୀ ଉପାସନା ଗୃହ ଅତି ଶୀଘ୍ର ହେବ ବୋଲିକି ମୋର ମଧ୍ୟ ଅନୁରୋଧ କରେ।
ଖାଇବା ଡେରି ହେଇଯାଉଅଛି। ମୁନା ଜେନା ଗୁମା, ସେ ଭାଇ ମଧ୍ୟ 500 ଟଙ୍କା ପଠାଇଛନ୍ତି।
ତାହେଲେ ଏବେ ଆସୁଛି।
ଆମ ଗ୍ରାମର ଯେଉଁ ରାଜପୁତ ଲିମାଙ୍କର ଯେଉଁ ଦୁଇ ପ୍ରଶାନ୍ତ ବିଡ଼ିକା ଏବଂ ବନିତା ବିଡ଼ିକା, ସେମାନେ ମଧ୍ୟ 1000 ଟଙ୍କା ପଠାଇଛନ୍ତି।
ମାଂସଟା ଦେଖ ନା।
ହଁ, ଆଡ଼େ ଦେଖ।
ତମେ ଲୁକୁ ଲୁକା ପଳା ତ ଦିସ୍ତାନ।
ତୁ ପକେଇରେ ସେଟା ଏଠି ବୋଲେ କେମିତି? ହଁ। ତୁ କହିଲିସ୍ କେତି?
ଆଜ୍ଞା, ଆସ।
ପିସ୍ କହିବି।
ଭାଇ।
ଦୀପକ, ଭାତ ଅଛି କି ନା ଆଣିବେ? ସବୁ ସେଇ ଗୋଟିଏ ସେମ୍ ଆକା।
ସବୁ ଗୁଣ୍ଡ କରିଦେଇଛନ୍ତି।
ରାଜୁଆ କରସଲା ହୋ।
ତୁମ ଠାରୁ ଗୋଟେ ବିଶେଷ କଥା ଅଛି ଗୋଟେ ବସି।